ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ନାନୁକୁ ରେଡ଼ି ରାଡ଼ କରିସାରିଲାଣି, ସେ ବସିଛି। ତା ବାବା ଠାକୁର ପୂଜା କରିସାରିଲେ ନେଇକି ଯିବେ ତାକୁ ଛାଡ଼ିବାକୁ। ତ ଏମିତି ସବୁ କଥା। ଆଉ ଗୁନୁ ସେ ତାର ସ୍କୁଲ ପଳେଇଲାଣି। ଆଉ ଗୁନୁ ବାବା କିଛି ଖାଇନାହାନ୍ତି, ଯେହେତୁ ଠାକୁର ପୂଜା କରିନଥିଲେ, ତ ଠାକୁର ପୂଜା କରିକି ତ ଛାଡ଼ିକି ଆସିଲେ ପଖାଳ ଖାଇ ଆସିବେ। ଆଉ ମୁଁ ରୁଟି ଅଛି ଟିକେ ଖାଇଦେବି। ଆଜି ମୋର ଏଇ ଆଖିଟା କାହିଁ ଏଇପଟଟା ଫୁଲିଛି। ସକାଳୁ ଉଠିଲା ବେଳକୁ ଯେତେବେଳେ ନାନୁ ଏ ଗୁନୁ ପାଇଁକା କରୁଥିଲି, ଟିଫିନ୍ ବନାଉଥିଲି, ଦେଖିଲା ବେଳକୁ ଏଇପଟ ଆଖିଟା କେମିତି କେମିତି ଲାଗୁଛି, ଦେଖିଲା ବେଳକୁ ଫୁଲିଛି। ତା ପାଇଁ ସିମିଆ ଉପମା କରିଥିଲି, ସେ ନେଇକି ଯାଇଛି। ଆଉ ଆଜି ଟିକେ କାମ ବହୁତ, କାହିଁକିନା ଆଜି ମୋ ସାନ ଭାଇ ଆସୁଛି। ଆଉ ତା ସାଙ୍ଗରେ ଜଣେ ତାଙ୍କ ସେଇ କମ୍ପାନୀର ଜଣେ ଷ୍ଟାଫ୍ ସେ ଆସୁଛନ୍ତି। ଆଉ ସିଏ ଯେହେତୁ ନନ୍ ଓଡ଼ିଆ, ତ 3 ଟାଇମ୍ ତାଙ୍କର ରୁଟି। ତ ଆମର ମୁଁ ଭାତ ବସେଇ ସାରିଲାଣି। ଆମର ଭାତ ହେଇଗଲେ, ଯେହେତୁ ଆଇଁଷ ବାର ଆଜି, ଟିକେ କିଛି ମାଛ ଫାଛ ତ ଆଣିବେ ଗୁନୁ ବାବା, ନାନୁକୁ ଛାଡ଼ି ଦେଇକି ସିଆଡ଼େ ମାଛ ଆଣିକି ଦେଇ ଦେଇକି ସେ ଯିବେ। ଆଉ ତାଙ୍କ ପାଇଁ ରୁଟି କରିବି, ସାଧା କିଛି କରିବି, କାହିଁକି ସେ ଜାଣିଥିବେ ନନ୍ ମାନେ ହରିୟାଣା ପଞ୍ଜାବ ଲୋକ, ସେ ସବୁ ଏତେ ନନଭେଜ୍ ଖାଆନ୍ତିନି, ପସନ୍ଦ ନୁହଁ। ଫୌଜରେ ତ ଯେଉଁମାନେ ଅଛନ୍ତି ସେମାନେ ସବୁ ଖାଆନ୍ତି, କାରଣ ତାଙ୍କର ରହି ରହିକା ଅଭ୍ୟାସ ହେଲାଣି। ଏ ଯେହେତୁ ସିଭିଲିଆନ୍ ତ ଖାଉନାହାନ୍ତି। ମୋ ଭାଇକି ପଚାରିଲି, ସେ କହିଲା ନାଇଁ ସେ ଖାଇବେନି କିଛି ନନଭେଜ୍। ତ ତାଙ୍କ ପାଇଁ ରୁଟି କରିବା ଆଉ କିଛି ପନିର ଫନିର ଟିକେ ତରକାରୀ କରିଦେବା। ଆଉ ଆମର ଭାତ ତ ବସେଇ ସାରିଲେଣି ଅଲରେଡ଼ି। ମାଛ ଆସିଲେ ଯାହା ହେବ ଯାହା ହେବ, ମାନେ ମାଛ ଭଜା ପଖାଳ ଖାଇବୁ, କାରଣ ସିଏ ବି ଆସୁଛି ଟ୍ରେନ୍ ସଫର କରିକି 2 ଦିନ, ତାକୁ ବି ସେଇ ପଖାଳ ଦେଲେ ତାକୁ ଟିକେ ଭଲ ଲାଗିବ, ଶାନ୍ତି ଲାଗିବ। ତ ଏମିତି ସବୁ କଥା। ଆଜି ଦିନଟା ଏମିତି ଇଏରେ। ତ ଚାଲନ୍ତୁ, ମୁଁ ନାନୁକୁ ତା ଟିକେ ଆଉ ସୁଜ୍ ଫୁଜ୍ ପିନ୍ଧିବ, ପିନ୍ଧେଇ ଦିଏ। ତା ଟାଇମ୍ ହେଇଗଲାଣି ବି, ସ୍କୁଲ ଟାଇମ୍ ହେଇଗଲାଣି। ତ ଆଉ ସେ ରହିଲା ଦିନ ମୁଁ ଏମିତି ନେଇକି ଛାଡ଼ୁଛି, କିନ୍ତୁ ଗୁନୁ ବାବା ରହିଲା ଦିନ ହଁ ସେ ତ ନେଇଯିବେ। ସେଥିପାଇଁକା ତ ତାଙ୍କୁ ତାର ଆଉ ତାର ସବୁ ରେଡ଼ି ହେଇଯାଇଛି, ଆଉ ସୁଜ୍ ଖାଲି ପିନ୍ଧେଇନି। ପିନ୍ଧେଇକି ତାକୁ ଛାଡ଼ି ଦିଏ ତା ବାବା ସାଙ୍ଗରେ। ତାପରେ ଆଉ ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ନାନୁ ଚାଲିଲା ସ୍କୁଲ ଆଜି, ତା ବାବାର ଡ୍ୟୁଟି ଛାଡ଼ିଆ। ସେଥିରେ କାହିଁ ଲାଗିଲ? ଇଏ କ'ଣ ସବୁଥିରେ ଟିକେ ଟିକେ ଲାଗୁଛ? ଦେଇଦେଉଛି ଦୁଆର, ତମେ ସେପଟେ ଗାଡ଼ିର ଦୁଆର ଦେଇଦେଉଛି। ଆଜି ସିଏ ଆଇଲେ ହିଁ ତାଙ୍କର ଛାଡ଼ିକି। ଆଜି ଆମ ନାନୁ ଆଜି ଲେଟ୍। ସବୁ ବେଲ୍ ମାରି ମାରି ଯାଉଛି। ଟିକେ ହାଇ କରୁନୁ, ହାଇ କରେ, ନମସ୍କାର କର, ନମସ୍କାର। ନମସ୍କାର କଲା ମାନେ ଜୟ ଜଗନ୍ନାଥ। ଚାଲ ଚାଲ ଚାଲ, ପଡ଼ିଯିବ ପଡ଼ିଯିବ ସାଇକେଲ। ଚାଲ ହରି, ଲେଟ୍ ହେଲାଣି ଧନ, ଚାଲ ହରି, ବାବା ଗାଡ଼ି କାଢ଼ିଲେ। ବାଏ ନା ବାଏ। ଧୀରେ ଯା, ଟିକେ ଗୋଡ଼ ଖସୁଛି। ତ ସାର୍ ଆମର ମାଛ ଆଣିକି ଆସିଲେ ହେରି, ସିଆଡ଼େ ମୁଁ ଭାଜୁଛି। ଆଉ ସେଇଠି ଆଳୁ ଚକଟା, ଭାତ, ମାଛ ତାଙ୍କର ଗୋଟେ ହେଲେ ହେଇଯିବ। କହିଲେ ଆଉ ଦେବି ନା ନାହିଁ? ତ ସେପଟେ ମୋର ଭଜା ଚାଲିଛି, ମାଛ ସେ ଭାଜିକି ରଖିଛି ଆଉ କରେଇରେ ପଡ଼ିଛି। ଆଉ ବଡ଼ ମାଛ ଥୁଆ ହେଇଛି, ଧୁଆ ହେଇନି। ବଡ଼ ମାଛ ଥୁଆ ହେଇଛି, ଧୁଆ ହେବ, ପିଲାଙ୍କ ପାଇଁ ଏଇଟା ଭଜା ହେବ। ତ ଏବେ ମୁଁ ବାହାରି ପଡ଼ିଲି ନାନୁକୁ ସ୍କୁଲରୁ ଆଣିବାକୁ। ଖରା ତ କେମିତି ହେଉଛି ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ତାକୁ ଆଣିକି ଆସିବା ହେରି। ଗଲେ ପୁଣି ରୁଟି କରିବାର ଅଛି, ତରକାରୀ ହେରିକା କରିବାର ଅଛି। ତ ସକାଳୁ ତ ମାଛ ଭଜା ହେଇଯାଇଥିଲା, ଭାତ ରନ୍ଧା ହେଇ ପଖାଳ ହେଇଯାଇଥିଲା। ଆଉ ଏଇନା ପନିର ତରକାରୀ କରିସାରିଲାଣି। ରୁଟି କରିବି ସେ ଆସିଲେ, କାହିଁକିନା ଗରମ ଗରମ ରୁଟି କରିକି ଦେବି। ଏଠି ଭାତ ରନ୍ଧା ହେଇ ପଖାଳ ହେଇଛି, ଟମାଟୋ ଭଜା ହେଇଯାଇଛି, ଆଳୁ ସିଝା ହେଇଛି, ମାଛ ଭଜା, ଆଉ ଏଥିରେ ପନିର ତରକାରୀ ଅଳ୍ପ ହେଇଛି। ଅଳ୍ପ ବୋଲି ଗୋଟେ ପ୍ୟାକେଟ୍ ପନିର ହେଇଛି ତାଙ୍କ ପାଇଁ। ସିଏ ତ ଏକୁଟିଆ ଖାଇବ, ଆଉ ତ କେହି ଖାଇବାର ନାହିଁ, ଆଉ ଜଣେ ଲୋକ ଖାଇବ। ତ ଖାଇଲା ବେଳେ ରୁଟି କରିକି ସାଙ୍ଗେ ସାଙ୍ଗେ ଦେବି। ଫୋନ୍ କରିଥିଲି ଭାଇକି, ସେ କହିଲା ଅଧା ରାସ୍ତା ହେଇଗଲାଣି। ସେମାନେ ଆସିକି ଗାଧୁଆ ପାଧୁଆ କରିବା ଭିତରେ ମୁଁ ରୁଟି କରିଦେବି। ଆଉ ତମେ ଯେମିତି କହୁଥିଲି ମୋ ଭାଇ ଆସିବ, ତ ଆସିକି ସେ ପଳେଇଲାଣି। ଆଉ ମିଠା ଆଣିଥିଲା, ଆମେ ଖାଇ ମାନେ ମିଠା ପୁରା ଫୁଲ୍ ଥିଲା ଗୋଟେ ଥାକ, ତାପରେ ଆଉ ଗୋଟେ ଥାକ ଥିଲା ନୁହଁ। ତ ଏଇଟା ସେପଟେ ଅମ୍ବଲାରୁ ଅମ୍ବଲାରୁ ଆଇଛି ଏଇଟା ବର୍ଫି। ଆମ ଏପଟ ବର୍ଫି ଅପେକ୍ଷା ସେପଟ ବର୍ଫିଟା ମାନେ ଟିକେ ଟେଷ୍ଟ, ଆଉ ମୋତେ ଖାସ୍ କରିକି ଭଲ। ମୋଠୁ ଏବେ ଗୁନୁ, ନାନୁ ତାଙ୍କୁ ବି ପସନ୍ଦ ଆସୁଛି, ସେଥିପାଇଁ ସେ ଯେତେବେଳେ ବି ଆସେ ଆଣିକି ଆସେ।
ବର୍ଫି ଆଉ ପେଠା।
ତ ଖାଇକିରି ଆମର ଶେଷ ହେଲା, ଆଉ 4-5 ପିସ୍ ପଡ଼ିଛି। ତ ଇଏ ପୁଣି ଆସିଥିଲା କେମିତି ଗଲା, ଏ ଡବା ଏମିତି ସେ ତ ସେଠୁ ତମେ ଯେତେବେଳେ ବି ମିଠା ଆଣ ଏମିତି ଡବା ହେଇକି ତାପରେ ପୁଣି ଗୋଟେ ଗିଫ୍ଟ ଯେଉଁ ଜରି ଆସେ ସେଇଟା ର୍ୟାପ୍ କରିକି ଦେଇଥାନ୍ତି। ତ ଆମେ ମୋ ନାନୁ ଫାଷ୍ଟ ଖୋଲିକି ଖାଇ ଦେଇଥିଲା, ତ ସେତେବେଳେ ମୁଁ ଦେଖେଇ ନଥିଲି। ଆଉ ମିଠା ଆଣିଥିଲା, ମାନେ ସରିଗଲାଣି, ଏ ଆଉ 4-5 ପିସ୍ ଅଛି।
ବାବା ପାଇଁ ଦଉନୁ।
ଆଉ ନେ ବାବାକୁ ଦିଅ ଗୋଟେ।
ବାବା ପାଇଁ ଗୋଟେ ପିସ୍ ଆଣେ।
ବାପା ତାର 2 ପିସ୍ ଖାଇଛନ୍ତି, ବାକି ଆମେ ଗୁନୁ, ନାନୁ, ମୁଁ ଶେଷ କରିଛୁ ୟାକୁ।